ଆପଣମାନେ କହିବେ, ଆମର ଦରକାର ନବୀନ ସରକାର।
ନବୀନ ସରକାର।
ଆମର ଦରକାର ଆମର ଦରକାର ଆମର ଦରକାର
ନବୀନ ସରକାର। ନବୀନ ସରକାର। ନବୀନ ସରକାର।
ସେତିକି। ଏଇ ଜୋଶ ଯୋଉ ଦେଖୁଛି, ଏଇ ଜୋଶରେ
ନୀଲୁ ବାବୁ।
ବିଜେପି ବାଲା ଛାନିଆ ହେଇଯିବେ। ରଙ୍ଗ ବୋଳା ସରକାର। ମୁଁ ବେଶୀ କହିବିନି, ଦରଦାମ କଥା କହିଛନ୍ତି ଅନେକ ଆଜି, ଯୋଉଥିପାଇଁ ଆମେ ଏକାଠି ହେଇଛେ। ହାଣ୍ଡିଶାଳରେ ଚଡ଼କ ପଡ଼ିବ।
ଶ୍ରୀ ନିରଞ୍ଜନ ପୂଜାରୀ।
ଟିକେ ବାବୁ, ଟିକେ। ହାଣ୍ଡିଶାଳରେ ଚଡ଼କ, ମା ଭଉଣୀମାନେ ବେଶୀ ସେଇଟାକୁ ଉପଲବ୍ଧ କରୁଥିବେ ପୁରୁଷମାନଙ୍କ ତୁଳନାରେ। କେବେ ନବୀନ ବାବୁଙ୍କ ବେଳେ ହେଇନଥିଲା। ଯେତେବେଳେ ପେଟ୍ରୋଲ ଦର ବୃଦ୍ଧି ପାଉଥିଲା, ରାଜଭବନ ଆଗରେ ବହୁତ ଥର ଆମେ ବିକ୍ଷୋଭ ସମାବେଶ କରିଛୁ ଦରଦାମ ବିରୁଦ୍ଧରେ। ମୋର କହିବାର କଥା, ଏ ସରକାର ନବୀନ ବାବୁଙ୍କୁ ସହି ପାରୁନାହାନ୍ତି। ମୁଁ ବେଶୀ କଥା କହିବି ନାହିଁ, ଗୋଟିଏ ଏଇଠି ଦେଖେଇବି, ଗୋଟିଏ ଦୃଷ୍ଟାନ୍ତ ଦଉଛି ଏଇଠି। ଏତେ ଏତେ ଅସହିଷ୍ଣୁ ମାନେ, ଏତେ ଅସହିଷ୍ଣୁ ମାନେ ଯାହାକୁ କହନ୍ତି ଇଂରାଜୀରେ ଇନଟଲରାନ୍ସ। ଗୋଟିଏ ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ନବୀନ ବାବୁଙ୍କ ପରାମର୍ଶରେ ଆମ୍ବୁଲାନ୍ସଟା କ୍ୟାପିଟାଲ ହସ୍ପିଟାଲ, ବିଏମସି ହସ୍ପିଟାଲକୁ ଦିଆହେଇଥିଲା 42 ଲକ୍ଷ ଟଙ୍କାରେ ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠିରେ। ତାଙ୍କ ସାଂସଦଙ୍କ ନାଁ ଉପରେ ସବୁ ଆପଣମାନେ ସମସ୍ତେ ଜାଣିଛନ୍ତି, ସେଥିରେ ସମସ୍ତଙ୍କ ନାଁ ରହେ ଯିଏ ଦେଇଥାନ୍ତି ସାଂସଦ ବିଧାୟକ। ଏଇ 3 ମାସ ହେଲା ମୁଁ ଖାଲି କହିଦଉଛି, ଆମ୍ବୁଲାନ୍ସଟି ଅଛି ଏଠି ବିଏମସି ହସ୍ପିଟାଲରେ ଆଉ ରାଜଧାନୀ ହସ୍ପିଟାଲରେ। ନାଁ ଯୋଉ ଲେଖା ହେଇଥିଲା ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠି, ତା ଦେହରେ ଧଳା ରଙ୍ଗ ବୋଳିଦେଲେ। ଇଏ ହେଲା ସଦ୍ୟ ନମୁନା। ଏ ସବୁ ହେଇଛି, ଏ ସବୁ ଗୁଡ଼ିକ ଏଇଠି ମୁଁ ଆପଣଙ୍କୁ ଦେଖାଉଛି କିଭଳି ଭାବରେ ଏଇଠି ହେଇଛି। ଗରିବ ଲୋକଙ୍କୁ ଯିଏ ମରି ଯାଉଥିଲେ ଅଧା ବାଟରେ, ତାଙ୍କ ପାଇଁ ନବୀନ ବାବୁ
ଆରେ ଅସହିଷ୍ଣୁ ବିଜେପି ସରକାର ହାୟ ହାୟ!
ହାୟ ହାୟ ହାୟ!
ଦର ବୃଦ୍ଧିର ମିଛୁଆ ସରକାର ହାୟ ହାୟ!
ହାୟ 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 ହାୟ!
ମହଙ୍ଗାଇ ହାୟ ହାୟ!
ହାୟ ହାୟ ହାୟ!
ଆରେ ମିଛୁଆ ସରକାର, ମିଛର ସୌଦାଗର, ତୁମର ଦର ବୃଦ୍ଧିର ନୀତି ଧିକ୍ ଧିକ୍!
ଏଇ ସହିପାରୁନାହାନ୍ତି ଏମାନେ, କେଡ଼େ ଅସହିଷ୍ଣୁ, ନବୀନ ବାବୁଙ୍କୁ ସହିପାରୁନାହାନ୍ତି। ଏଙ୍କ ସହିବାକୁ ଆମେ ଫିଙ୍ଗିଦବା, ଯୋଉ ଅସହିଷ୍ଣୁତାକୁ ନବୀନ ବାବୁକୁ ଆଣିକିରି ଫିଙ୍ଗେଇ ଦେଇବା, ଆଣିକିରି ଦେଖେଇବା, ବସେଇ ଦବା ପୁଣି ଥରେ 2027ରେ 29ରେ। ଏହା ହିଁ ଆମ ଆଜିର ଆହ୍ୱାନ ହେଇଥାଉ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।